ସୋରିଷ ତେଲର ଆଶ୍ଚର୍ଯ୍ୟଜନକ ଉପକାରିତା। ସୋରିଷ ତେଲ ନିୟମିତ ମାଲିସ କଲେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ଶୋଇବା ପୂର୍ବରୁ ନିୟମିତ ସୋରିଷ ତେଲକୁ ହାଲକା ଉଷୁମ କରି ପାଦ ତଳେ ମାଲିସ କଲେ ଭଲ ନିଦ ହେବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସୋରିଷ ତେଲ ପାଦ ତଳେ ମାଲିସ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଓଜନକୁ ମଧ୍ୟ ଏହା ନିୟନ୍ତ୍ରଣ କରେ। ମାନସିକ ଚାପ, ଅବସାଦ ଓ ନିଦ୍ରାହୀନତାରୁ ବଞ୍ଚିବାକୁ ଚାହୁଁଥିଲେ ଏକ ମାସ ପର୍ଯ୍ୟନ୍ତ ସୋରିଷ ତେଲ ପାଦ ତଳେ ମାଲିସ କରି ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ କରିବ। ସପ୍ତାହରେ 2-3 ଦିନ ଏହି ଉପାୟ କରନ୍ତୁ, ଦେଖିବେ ନିଶ୍ଚୟ ଉପଶମ ମିଳିବ। ଗୋଟିଏ ବଡ଼ କୁଣ୍ଡରେ ଉଷୁମ ପାଣି ଭର୍ତ୍ତି କରି ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାନ୍ତୁ। ସେହି ପାଣିରେ ପାଦ 20 ମିନିଟ୍ ବୁଡ଼ାଇ ପରେ ଭଲ ଭାବରେ ପୋଛି ନିଅନ୍ତୁ। ଭଲ ନିଦ୍ରା ନିମନ୍ତେ ଏହା ଏକ ଭଲ ଉପାୟ। ସୋରିଷ ତେଲରେ ରସୁଣକୁ ଫୁଟାଇ ପାଦରେ ମାରିଲେ ଥଣ୍ଡାଜନିତ ଯନ୍ତ୍ରଣାରୁ ଆରାମ ମିଳିବ। ତ୍ୱଚାରେ ସୋରିଷ ତେଲ ଲଗାଇଲେ କ'ଣ ସବୁ ଲାଭ ମିଳେ? ସୋରିଷ ତେଲ ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ପରି କାମ କରିଥାଏ। ପ୍ରତିଦିନ ଶରୀରରେ ସୋରିଷ ତେଲ ମାଲିସ କଲେ ଫଙ୍ଗଲ ଇନଫେକ୍ସନ୍, ଜଳାପୋଡ଼ା, କୁଣ୍ଡାଇ ହେବା ଆଦି ହୋଇନଥାଏ। ଶୀତଦିନେ ଏହାକୁ ଲଗାଇଲେ ତ୍ୱଚାର ଶୁଖିଲାପଣ ଦୂର ହୋଇଥାଏ। ଏହା ଏକ ନ୍ୟାଚୁରାଲ ମଇଶ୍ଚରାଇଜର ଭାବେ ମଧ୍ୟ କାମ କରେ। ବେସନ ଏବଂ ହଳଦୀ ସହିତ ସୋରିଷ ତେଲ ମିଶାଇ ମୁହଁରେ ଲଗାଇଲେ ମୁହଁର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ଦେହରେ ସୋରିଷ ତେଲ ମାଲିସ କଲେ ଆପଣଙ୍କ ଥକାପଣ ଦୂର ହୋଇଥାଏ। ମାଂସପେଶୀକୁ ମଧ୍ୟ ଏହା ଆରାମ ଦେଇଥାଏ। ଶୀତଦିନେ ଗୋଇଠି ଫାଟିବା ଭଳି ସମସ୍ୟା ଦେଖାଦେଲେ ଯଦି ଆପଣ ପ୍ରତିଦିନ ଗୋଇଠିରେ ସୋରିଷ ତେଲ ମାଲିସ କରିବେ, ତେବେ ଫଟା ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। କେଶ ପାଇଁ ସୋରିଷ ତେଲ କ'ଣ ସବୁ ଉପାଦେୟ କାମ କରେ? ଏହା କେଶକୁ କଳା ରଖିବା ସହିତ ମଜବୁତ କରିଥାଏ। 1 ଚାମଚ ସୋରିଷ ତେଲ, 1 ଚାମଚ ବାଦାମ ତେଲ କିମ୍ବା 1 ଚାମଚ ଜୋଜୋବା ତେଲ ମିଶାଇ ହାଲକା ଗରମ କରି ନିଅନ୍ତୁ। ତାପରେ ଏହାକୁ କେଶ ମୂଳରେ ଭଲ ଭାବରେ ଲଗାଇ 1 ଘଣ୍ଟା ରଖିବା ପରେ କେଶକୁ ହାଲକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ସୋରିଷ ତେଲ ଏବଂ ମେଥି ଦାନା ପକାଇ ଗୋଟେ ରାତି ବତୁରେଇ ଦିଅନ୍ତୁ। ପରଦିନ ସକାଳେ ଏହାକୁ 5ରୁ 6 ମିନିଟ୍ ଯାଏଁ ଫୁଟାଇ ନିଅନ୍ତୁ। ତେଲର ରଙ୍ଗ କଳା ହୋଇ ଆସିଲେ ଗ୍ୟାସ୍ ବନ୍ଦ କରି ପ୍ରଥମେ ତେଲକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ, ତାପରେ ମୁଣ୍ଡରେ ଲଗାନ୍ତୁ। ସୋରିଷ ତେଲରେ ଭିଟାମିନ୍ ଏ, ଡି, ଇ ଏବଂ କେ ରହିଥାଏ। ଏହା ବ୍ୟତୀତ ଆଇରନ୍ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ମିଳିଥାଏ, ଯାହା କେଶ ଝଡ଼ିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଦେଖିଲେ ତ, ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ସୋରିଷ ତେଲ ଆଉ କେଉଁ କେଉଁ କାମରେ ଏବଂ କେତେ ପ୍ରକାର ୱେରେ ଲାଗିପାରିବ, ସବୁ ଜିନିଷକୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସେୟାର କରିଛି। ଆପଣ ନିଶ୍ଚିତ ଭାବରେ ସୋରିଷ ତେଲକୁ ଖାଇବା ବ୍ୟତୀତ ଏହିସବୁ କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିତ ରୂପରେ ତା'ର ଫାଇଦା ଏବଂ ତା'ର ଗୁଣବତ୍ତାକୁ ଆପଣ ଅନୁଭବ କରିପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।